ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଆମେ ମହାଶିବରାତ୍ରିର ଫାଷ୍ଟିଂର କିଛି ନିୟମ ବିଷୟରେ ଜାଣିବା। ଅର୍ଥାତ୍ ମହାଶିବରାତ୍ରିର ଉପବାସରେ କ'ଣ ଖାଇ ହୁଏ, କ'ଣ ଖାଇ ହୁଏନି, ସେ ସମସ୍ତ ଉପରେ ଆଜି ଜାଣିବା। ମହାଶିବରାତ୍ରିକୁ ପ୍ରଭୁ ଭୋଳାନାଥଙ୍କ ଉପାସନା କରିବାର ଏକ ପ୍ରମୁଖ ପର୍ବ ବୋଲି ମନାଯାଏ। ଆମେ ହିନ୍ଦୁମାନେ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥି କୃଷ୍ଣ ପକ୍ଷରେ ମହାଶିବରାତ୍ରିକୁ ପାଳନ କରିଥାଉ। ଭଗବାନ ଭୋଳାନାଥଙ୍କର ଅତି ପ୍ରିୟ ରାତ୍ରିକୁ ହିଁ ଶିବରାତ୍ରି ଅଥବା କାଳରାତ୍ରି ମଧ୍ୟ କୁହାଯାଏ। ଶିବ ପୁରାଣର ଈଶାନ ସଂହିତା ହିସାବରେ ଏହି ତିଥିରେ ଆଦିଦେବ ଭଗବାନ ଶିବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଆମେ ଏହା ମଧ୍ୟ ମାନିଥାଉ ଯେ ଏହି ଦିନରେ ହିଁ ଭଗବାନ ଶିବଙ୍କର ମାତା ପାର୍ବତୀଙ୍କ ସହ ବିବାହ ହୋଇଥିଲା। ଭଗବାନ ଶିବଙ୍କର ଉପାସନା ପାଇଁ ଏହି ଦିନ ବ୍ରତ ବା ଉପବାସ ପାଳନ କରାଯାଇଥାଏ। କୁମାରୀ କନ୍ୟାମାନେ ଏହି ଦିନ ଭଗବାନ ଶିବଙ୍କ ଭଳି ବରଟିଏ ପାଇବା ପାଇଁ ଉପବାସ ରଖନ୍ତି ଏବଂ ଏହା ମଧ୍ୟ ମନାଯାଏ ଯେ ଏଥିପାଇଁ ସେମାନଙ୍କୁ ଏକ ଯୋଗ୍ୟ ବର ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି ଦିନରେ ବିବାହିତ ସ୍ତ୍ରୀମାନେ ଉପବାସ ରଖିଲେ ସେମାନଙ୍କର ପତିମାନଙ୍କର ଜୀବନ ଏବଂ ସ୍ୱାସ୍ଥ୍ୟ ସର୍ବଦା ଭଲ ରୁହେ। ଏହି ଦିନ ଭଗବାନ ଶିବଙ୍କର ଉପାସନା ଜଳ ଏବଂ ବେଲପତ୍ର ସହ କରାଯାଇଥାଏ। ତ ଚାଲନ୍ତୁ ଏଥର ଜାଣିବା ଉପବାସର କିଛି ନିୟମ। ଉପବାସ କରିଥିବା ବ୍ୟକ୍ତିମାନେ ଲବଣକୁ ସେହିଦିନ ପାଇଁ ପରିତ୍ୟାଗ କରିବା ଉଚିତ ଏବଂ ଯେତିକି ସମ୍ଭବ ଫଳ ଓ ଫଳରସର ସେବନ କରିବା ଉଚିତ, ଯାହାଫଳରେ କି ଶରୀରରେ ଜଳର ଅଭାବ ହୁଏ ନାହିଁ ଓ ତାହା ସହ ଦୈନିକ କାର୍ଯ୍ୟ ପାଇଁ ବଳ ମଧ୍ୟ ମିଳେ। ଏହା ସହ ଆପଣ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଯେପରି ଫକ୍ସ ବାଦାମ, ଯାହାକୁ କୁହାଯାଏ ମଖନା, ତାହାକୁ ମଧ୍ୟ ଖାଇପାରିବେ। ବହୁତ ଲୋକ ମଖନାର କ୍ଷୀରି ବନାଇ ଖାଇବାକୁ ଭଲ ପାଆନ୍ତି। ଏହାଛଡ଼ା ଆପଣ ଆଳୁ ମଧ୍ୟ ଖାଇପାରିବେ। ଆଳୁକୁ ସିଝାଇ ଆପଣ ଖାଇପାରିବେ। ଏହା ଦୈନିକ କାର୍ଯ୍ୟ ପାଇଁ ଆପଣଙ୍କୁ ଶାରୀରିକ ଶକ୍ତି ଯୋଗାଇଥାଏ। ଏହା ସହ ଆପଣ ସାବୁଦାନା ବା ଶାଗୁଦାନାକୁ ମଧ୍ୟ ଖାଇପାରିବେ। ଯେଉଁମାନଙ୍କର ପାଚନ ସମସ୍ୟା ରହିଛି, ସେମାନଙ୍କ ପାଇଁ ସାବୁଦାନା ଲାଭଦାୟକ ହୋଇପାରେ। ଏହାଛଡ଼ା ଆପଣ କ୍ଷୀର ଅଥବା କ୍ଷୀରରେ ତିଆରି ସମସ୍ତ ବସ୍ତୁ ଯେପରିକି ଛେନା, ଦହି ଆଦି ବ୍ରତ ସମୟରେ ଖାଇପାରିବେ। ତାହା ସହ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଆମକୁ ବିଭିନ୍ନ ରକମର ଭାଇଟାମିନ୍ସ ମିଳିଥାଏ ଏବଂ ଆମକୁ ଜଲ୍ଦି ଭୋକ ମଧ୍ୟ ଲାଗେ ନାହିଁ। ଏବଂ ଖାସ୍ କରି ଏହି ବ୍ରତରେ ଲୁଣ, ଅନ୍ନ, ଡାଲି ଆଦି ଖାଇବା ଅନୁଚିତ। ଆପଣ ସାଧାରଣ ଲୁଣ ବଦଳରେ ସନ୍ଧବ ଲବଣର ବ୍ୟବହାର କରିପାରିବେ। ତ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଦେଖି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଜମା ଭୁଲନ୍ତୁ ନାହିଁ ଏବଂ ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।